ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣ ଉପସ୍ଥିତ ଅଛନ୍ତି।
ହଁ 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 ହଁ।
ଏହି ସମୟରେ ଗରୁଡ଼ ଆସି ଉପସ୍ଥିତ।
ଆଚ୍ଛା। ହଁ ହଁ।
ବୈକୁଣ୍ଠେ ବସି ଲକ୍ଷ୍ମୀ ଶ୍ରୀ ନାରାୟଣ ରମ୍ୟକ ଦ୍ୱୀପବାସୀ ଶୁକର, ରମ୍ୟକ ଦ୍ୱୀପବାସୀ ଗରୁଡ଼
ପିଣ୍ଡାକୁ ଚାଲେ, ପିଣ୍ଡାରେ ବସ।
ଯେତେବେଳେ ପହଞ୍ଚି ଯାଇଛନ୍ତି, ସେଇଠି ପ୍ରଭୁ କାଳିଆ ସାଆନ୍ତ କହୁଛନ୍ତି।
ହଁ ହଁ। କଣ କହିଲେ?
କଣ କହିଲେ?
କଣ?
ଆରେ ବଳି ରାଜାଙ୍କ ଠାରୁ ଆଣି ମୁଁ ଦାନ ଖାଲି କୃପା କଟାକ୍ଷ ଚିତ୍ତରେ ଧନ। ଖାଲି ସେତିକି ନୁହଁ, ବଳିଠାରୁ ଦାନ ଆଣି ପ୍ରଭୁ କାଳିଆ ସାଆନ୍ତ କହୁଛନ୍ତି,
ଆଉ କଣ? ଆଚ୍ଛା। କଣ? ହଁ ହଁ।
ଖାଲି କୃପା କଟାକ୍ଷ ମିତରେ ସୁଦାମା ବ୍ରାହ୍ମଣକୁ ଦେଇ।
ଆଚ୍ଛା। ହଁ ହଁ।
ତେବେ ଏ ଦ୍ରପିଷ୍ଠ ବଳି ଠାରୁ ବଳିଟେ ଜଣେ, ଆଉ ଏ ବଳଶାଳୀଟେ ନାହିଁ ତିନି ଭୁବନେ।
ହଁ ହଁ।
ଯାତ୍ରା କୋଣେ ପତାକା ଉଡୁଛି ମୋର, ତେବେ ଗୀତା ଗାଥା ହୋଇଛି ସାରା ସଂସାର।
ହେ।
କାଳିଆ ସାଆନ୍ତ କହୁଛନ୍ତି, ମୋର କଥା ଗୋଟେ ଗୀତା ହେଇଛି।
ହଁ ହଁ। ଆଚ୍ଛା।
ଅର୍ଜୁନକୁ ବୁଝଉଛନ୍ତି, ଏ ବାବଦରେ ଗୋଟେ ଗୀତା ହେଇଛି, ସାରା ସଂସାର ଲୋକେ।
ହଁ ହଁ। ହଁ।
ଖାଲି ସେତିକି ନୁହଁ, ଫେର ପ୍ରଭୁ କହିଲେ ନା, ଏ ଗ୍ରାହକ ବଳୁ ଧରିଲି ମୁଁ ଗଜ,
ଆଉ କଣ? ହଁ। ଗ୍ରାହକ ବଳୁ ଧରିଲି ମୁଁ ଗଜ।
ଗ୍ରାହକ ବଳୁ ଧରିଲି ମୁଁ ଗଜ।
ଗ୍ରାହକ ବଳୁ ଧରିଲି ମୁଁ ଗଜ।
ଗ୍ରାହକ ବଳ ଗଜ କୁମ୍ଭୀର ଯେତେବେଳେ ଯୁଦ୍ଧ ହେଇଥିଲା, ମୁଁ କୁମ୍ଭୀର କବଳରୁ ଗଜକୁ ମୁକ୍ତି କରିଥିଲି।
ଆଚ୍ଛା। ହଁ ହଁ। ହଁ।
ଆଚ୍ଛା, ସମସ୍ତେ ଏଇ କଥା କହୁଛ ବାପୁରେ, ଆରେ ହେ ଗ୍ରାହକ, ଗ୍ରାହ ନାଁ କଣ, ହେ କୁମ୍ଭୀର ନାଁ କଣ, ଟିକେ ମତେ କହିଲ।
ହଁ ହଁ। କହିଲ।
ଜାଣିଛ? ମୁଁ କହିଲେ ତମେ ଶୁଣିବ?
ଆଉ କଣ କରିବୁ?
ତମେ କୀର୍ତ୍ତନ ଯାଉଛ, କୀର୍ତ୍ତନ କରୁଛ, କୋଉଠି କିଏ କରୁଛ ଟିକେ କହିଲ। କହ, ଗ୍ରାହକ ଗ୍ରାହ ନାଁ କଣ, କୁମ୍ଭୀର ନାଁ କଣ? ହଁ, ଶାଶୁକୁ ମାରିଦେବି। ସେ ଗ୍ରାହ ନାଁ ହଉଛି ବିକ୍ରମ, ସେ କୁମ୍ଭୀର ନାଁ ହଉଛି କୁମ୍ଭକ।
ହେଲା ହେଲା।
ଗ୍ରାହ କବଳୁ ଧରିଲି ମୁଁ ଗଜ।
ହଁ।
ପ୍ରଭୁ କହୁଛନ୍ତି ନା, ଇଏ ଭୁଜ ଲଗାଇ କୁବୁଜା ନାରୀ ଉଠତେ।
ହଁ।
ବସତୁତ ତବ କନ୍ଧେ ନିଶ୍ଚଳା ସିନ୍ଧୁ ପୁତ୍ରୀ, ଏ ପ୍ରବସତୁ ଭୁଜ ଦଣ୍ଡେ ଚଣ୍ଡିକା ବୈରି ହନ୍ତୁ। ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା, ନ ଚଳତି ତବ ଚେତା ପାଦ ଲଗ୍ନୌ ମୁଦା।
ପାଦ ନଗ୍ନ ମୁଦା।
ତବ କନ୍ଧରେ ଲକ୍ଷ୍ମୀ ବିରାଜମାନ କରନ୍ତି।
ଆହା। ଆଚ୍ଛା।
ବସତୁତ ତବ କନ୍ଧେ ନିଶ୍ଚଳା ସିନ୍ଧୁ, ପ୍ରବସତୁ ଭୁଜଦଣ୍ଡେ ଚଣ୍ଡିକା ବୈରୀ ହନ୍ତୁ।
ହଁ।
ଚଣ୍ଡିକା ମା ଆଦ୍ୟା ଶକ୍ତି ଦୁର୍ଗା ତମ ଭୁଜଦଣ୍ଡରେ ବିରାଜମାନ କରନ୍ତି।
ହେଲା ହେଲା।
ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା, ଭାରତୀ ଭାବଯୁକ୍ତା ମା ବାଗ୍ଦେବୀ ସରସ୍ୱତୀ ତମ ମୁଖ ପଦ୍ମରେ ବିରାଜମାନ କରନ୍ତି।
ହଁ ହଁ। ଆଚ୍ଛା। ହଁ। ହଉ ହଉ।
ଏବଂ ଲକ୍ଷ୍ମୀ ସରସ୍ୱତୀ ମା ଆଦ୍ୟା ଶକ୍ତି ଦୁର୍ଗା ତୁମର ମଙ୍ଗଳ ବିଧାନ କରନ୍ତୁ ଏବଂ ଆମ ସଂକୀର୍ତ୍ତନିଆ ବାବୁ ଦେଖେନା ହରି ବାବୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ। ହଁ। ଆଚ୍ଛା।
କୋ ଆନନ୍ଦ ଏକ ବାର।
ହରି ହରି ବୋଲ।
ବେଶୀ ପ୍ରେସର ବି ତମକୁ ସହଜରେ ଆ କରୁନା।
ହଁ, ସହରର କଥା।
ଗ୍ରାହକ ବଳୁ ଧରିବି ମୁଁ ଗଜ।
ଆଚ୍ଛା।
ପ୍ରଭୁ କହୁଛନ୍ତି, ଭୁଜ ଲଗାଇ କୁବୁଜା ନାରୀ ଉଦତେ।
ଆଜ୍ଞା।
କହିଲେ, ଭୁଜ ଲଗାଇ କୁବୁଜା ନାରୀ ଉତ।
ହଁ ହଁ। ଆଚ୍ଛା।
କୁବୁଜା ସମସ୍ତେ କହୁଛ।
ହଁ। ଆଚ୍ଛା।
ସେ କୁବୁଜାର ମାନେ ଭବିଷ୍ୟତ କଥା ଜାଣିଛ?
ନା ନା।
ସିଏ କୁବୁଜା ନୁହଁ।
ଆଉ?
ସିଏ ଥିଲା ଅଷ୍ଟ ଅପ୍ସରାଙ୍କ ଭିତରୁ ଜଣେ।
ଆଚ୍ଛା।
ତା ନାଁଟି ହଉଛି ସୁରେଖା।
ଆଚ୍ଛା।
ସିଏ ହେଇଛି କଣ?
କଣ?
ଇନ୍ଦ୍ରଙ୍କ ସଭାରେ ତାର ନୃତ୍ୟ ପଡ଼ିଗଲା।
ହଁ ହଁ।
ଉର୍ବଶୀ, ମେନକା, ରମ୍ଭା ଆଦି ତିଲୋତ୍ତମା ଯେତେ, ଇୟା ପାଳି ପଡ଼ିଯାଇଛି।
ହଁ ହଁ। ଆଚ୍ଛା।
ଯେତେବେଳେ ଇୟା ପାଳି ପଡ଼ିଯାଇଛି, ଇଏ ନୃତ୍ୟ କରିବା ଭିତରେ ତାର ନୃତ୍ୟଟା ଭଗ୍ନ ହେଇଗଲା।
ହଁ। ଆଚ୍ଛା।
ଯଦି ଭଗ୍ନ ହେଇଗଲା, ଇନ୍ଦ୍ର ତାକୁ ଦି ଗୋଇଠା ମାରିଲେ, ତା ପିଠି କୁଦ୍ର ହେଇଗଲା।
ହଁ।
ଯେବେ ବନ୍ଧ ପେଡ଼ି ଦେଇ ପ୍ରଭୁଙ୍କୁ ସିଏ ସବୁ ଦେଇଛି।
ଆଚ୍ଛା।
ପ୍ରଭୁ କଣ କଲେ?
କଣ?
ତାର ଭୁଜ ଲଗାଇ କୁବୁଜା ନାରୀ, ଭୁଜ ଲଗାଇକିରି ତାର କୁଜୁକୁ ସଳଖିଲେ।
ଆଚ୍ଛା। ଆଚ୍ଛା। ହଁ।
ସୁନ୍ଦରୀ ନାୟିକା।
ହେଲା ହେଲା।
ବାଜୁଛି ସେହି ବାଜାରେ,
ବାଜୁଛି ସେହି ବାଜା, ସେହି ବାଜା।
ବାଜୁଛି ଏ ପର୍ଯ୍ୟନ୍ତ ଉଡୁଛି ନୀଳ ଚକ୍ରରେ ଧ୍ୱଜାରେ।
ଚକ୍ରରେ ଧ୍ୱଜା, ବାଜୁଛି ସେହି ବାଜା, ବାଜୁଛି ସେହି ବାଜା।
ନୀଳଚକ୍ରରେ ଯେଉଁ ଧ୍ୱଜା କି ପତାକା ଉଡୁଛି, ସିଏ ପତାକା ଉଡୁନି।
ଆଚ୍ଛା। ଆଜ୍ଞା।
ସିଏ କଣ କହୁଛି ଜାଣିଛ?
କଣ?
ନା, ଇଏ କହୁଛି ପାପୀ ମାନଙ୍କୁ ଇଏ